ବିଂଶ ଶତାବ୍ଦୀରେ ଆଜି ବି ପଣସ ପୋଡ଼ା ଖାଇ ଜୀବନ ନିର୍ବାହ କରନ୍ତି ଆଦିବାସୀ ଲୋକମାନେ।
ପଣସ ପୋଡ଼ା ପୋଡ଼େଇ ଯଦି ଖାଇଦେଉଛି ମୁଁ ଟିକେ। ହଁ, ତମ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମହେଶ, ମହେଶ ରକ୍ ଚ୍ୟାନେଲରେ ସ୍ୱାଗତ କରୁଛି ଆଉ ଏକ ନୂତନ ବ୍ଲଗରେ। ଆଜି ବୁଲିଯିବା ନୂତନ ମୁଖ୍ୟମନ୍ତ୍ରୀ ପାଇଥିବା ସେଇ ସୁନ୍ଦର ଜିଲ୍ଲା କେଉଁଝର ଜିଲ୍ଲାର କିଛି ଆଦିବାସୀ ଗାଁକୁ ଦେଖିବା ପାଇଁ। ଗାଁର ନାମ ହେଲା ଟାଙ୍ଗରପଡ଼ା, ଯିଏକି କାଞ୍ଜିପାଣି ଘାଟିର ଉପରି ଭାଗରେ ଅବସ୍ଥିତ। ୟା ପୂର୍ବରୁ ଦେଖିଥିବା ଭିଡ଼ିଓ କାଞ୍ଜିପାଣି ଘାଟିର ତଳ ଭାଗରେ ଅବସ୍ଥିତ ଥିଲା ଜଗା ଜୁଆଙ୍ଗ ସାହି। ଆଜି କିନ୍ତୁ କାଞ୍ଜିପାଣି ଘାଟିର ମାତ୍ର 1 କିଲୋମିଟର ଉପରକୁ ଅବସ୍ଥିତ ସେଇ ଟାଙ୍ଗରପଡ଼ା ଗାଁ, ଯିଏକି ଏଇ କ୍ରସିଂଠୁ ଡାହାଣ ସାଇଡ଼୍ରେ ଗଲେ ଆପଣ ଦେଖିପାରିବେ ସେଇ ସୁନ୍ଦର ଗାଁ। ରାଜ୍ୟର ରାଜଭାର ବୋହି ନେଉଥିବା ସେଇ 49 ନମ୍ବର ଜାତୀୟ ରାଜପଥ ଉପରେ ଥିବା ଏକ ସିଙ୍ଗଲ ରାସ୍ତା ଏହି ଗାଁକୁ ସଂଯୋଗ କରିଥାଏ। ଟାଙ୍ଗରପଡ଼ା ଗ୍ରାମରୁ ମଧ୍ୟ ଦେଖାଯାଏ 49 ନମ୍ବର ଜାତୀୟ ରାଜପଥ। ସୁନ୍ଦର ପିଚୁ ରାସ୍ତା ଏବଂ କଂକ୍ରିଟ ରାସ୍ତା ସହିତ ମିଶି ଏହି ଗାଁକୁ ପାଖାପାଖି 1 କିଲୋମିଟର ଉପରେ ସଂଯୋଗ କରିଥାଏ।
ବାଜିବ ରେ ବାବୁନ ବାଜିବ। ଟେଙ୍ଗେ ଟେଙ୍ଗେ। ଛାଡ଼, ଟିକେ ରଖିଲୁ, ଫଟୋ ଉଠେଇବା।
ନାଇଁ, ଉପରକୁ ଉଠିବ।
ଦେବେ କ୍ୟାମେରା ପଚାରିଦେବେ, ଡାଇରେକ୍ଟ ପଳେଇବ। ଆଉ ସେଟା କିନ୍ତୁ କମେଇ ହେଇଛି ଆଉ ଏଇ।
ହଁ, ତମେ ଘରେ କହିସାର।
ପୂର୍ବରୁ ସମସ୍ତ ଭିଡ଼ିଓରେ ଆଦିବାସୀମାନେ ଥିଲେ ଜୁଆଙ୍ଗ ସମ୍ପ୍ରଦାୟର, କିନ୍ତୁ ଏଠି ଭୂୟାଁ ସମ୍ପ୍ରଦାୟର ଲୋକମାନେ ବସବାସ କରିଥାନ୍ତି।
କୁକୁଡ଼ା ଫୁକୁଡ଼ା ରଖିନେବ ଆସି। ଆଉ ଏରା କ'ଣ କରୁଛ ଯେ? ପଣସ କଥା। ତମ ଆଡ଼େ କିନ୍ତୁ ପଣସ ଭଲ ହେଉଛି। ଏଇଟା କାଦୁଳି, ଏଇଟା ଏକା ଦୋଳି। ବସ୍, ମୁଁ ବାଇଦେବି, ବସ୍ ବସ୍ ବସ୍। ଏଇଲେ ମାମା, ହଁ ଚାଲ, ବସ୍ ବସ୍। ହଁ।
ଏମାନେ ହେଲେ ଆଗାମୀ ଦିନର ଭବିଷ୍ୟତ। ଗାଁରେ ପାଖାପାଖି 100ରୁ 120 ଘର ଥିଲାବେଳେ ଦୁଇ ବା ତିନୋଟି ସାହିରେ ବିଭକ୍ତ ହୋଇ ରହିଛନ୍ତି। ଏହା ହେଲା ପ୍ରଥମ ସାହି। ୟା ଉପରେ ମଧ୍ୟ ଆଉ ଗୋଟେ ସାହି ଅଛି। ୟା ସାଇଡ଼୍ରେ ମଧ୍ୟ ଆଉ ଗୋଟେ ସାହି ଅଛି। ତିନୋଟି ସାହିରେ ପାଖାପାଖି 120 ଘର ପାଖାପାଖି ଲୋକ ବସବାସ କରିଥାନ୍ତି।
ତୁ କୋଉଠି ପଢୁଛୁ ବାପା? ଏଇଟା କଣ ଆମେ ଗଢ଼ିବୁ ନୂଆ ଓଡ଼ିଶା। ପଛପଟଟା ଗାଡ଼ି ଭଳିଆ ଚଲାଉଛି। 100 ପାଖରେ ଦେଖିବା ଟିକେ ରଖିଦିଅ।
ଆଣେ ତୋ ଗାଡ଼ିଟା ଦେଖିଟେ ଚଲେଇବା।
ଆଣେ ଟିକେ, ଆଣେ।
ଆଣେ, ଇଏ ଆଣେ।
ଆଣେ।
ଏ ନେଇଗଲା। କେତେ ଲାଗୁଥ ଲେଖାଟା।
ପ୍ରଥମ ଥର ଦେଖିଲୁ ଏକ ଆଦିବାସୀ ଗାଁରେ ସ୍କୁଲ, ପ୍ରାଥମିକ ସ୍କୁଲ ଟାଙ୍ଗରପଡ଼ା, ଯିଏକି କେଉଁଝର ଜିଲ୍ଲାର ବାଉଁଶପାଳ ବ୍ଲକରେ ଅବସ୍ଥିତ।
ତିନି ଚାରିଟା ଯେତିକି ହେଲା ସେତିକି। ଛୁଆମାନେ ପଢ଼ୁଛନ୍ତି କି? ଏଇଟା ସ୍କୁଲ ତ ଅଛି, ଏଇଠି ତ ଗୋଟେ ସ୍କୁଲଟେ ଅଛି ନା?
ଝିଅ ଆୟ, ଏପଟେ ବୁଲିନା ପଳେଇ ଆସ।
ହସୁଛି, କାନ୍ଦୁଛି।
ଏଇଟା
ଏଇ ଯାକେ
ସେ ହସୁଛି।
କାନ୍ଦୁଥିବି ତାର ମା ନାଇଁ।
ତା ମା କୁଆଡ଼େ ଯାଇଛି?
ନଷ୍ଟ ଯାଇଛି ନା।
ହଁ, ଏ ଛୁଆକୁ ସବୁ ଭିନ୍ନ ଗୋଟେ ପଳେଇଲା। ଏ ରୁହରେ ଛୁଆମାନେ, ଆମେ ଦେଖି ଆସିଛୁ ତମମାନଙ୍କୁ। ତମର ଗାଁ ଦେଖି ଆଇଛୁ, ଘର ଦେଖି ଆସିଛୁ। ଆଉ କୁକୁଡ଼ା ଚିଆଁ ସେ ତ ରହିବା ତଳ ଗାଁରେ ଆଉ ମନ୍ଦିର ତଳେ।
ମୋଟ ଗ୍ରାମର ଜାତୀୟ ଖାଦ୍ୟ ପଣସ। ଥରେ ମାତ୍ର ଚାଷ ହୋଇଥିବାରୁ ଖାଦ୍ୟ ପାଇଁ ଏମାନେ ସଂଗ୍ରହ କରିଥାନ୍ତି।
ଏଇଟା ପଟାଟାଙ୍ଗ ନା ଭାଇ?
ଟାଙ୍ଗରପଡ଼ା।
ଟାଙ୍ଗରପଡ଼ା, ଟାଙ୍ଗରପଡ଼ା ଆସିଛୁ। ପଣସ କିରେ ପୁଅ? ହଉ,
ଗାଁରେ ପ୍ରାୟ ସମସ୍ତେ ଗୋଟିଏ ଜାଗାରେ ମିଳିମିଶି ରହୁଥିବାର ଦେଖାଯାଏ, କିନ୍ତୁ ଖାଦ୍ୟ ପୁରା ଅଭାବ ଏଇ ଗାଁରେ। ବର୍ଷକୁ ଥରେ ଚାଷ ହେଉଥିବାରୁ ଖରାଦିନେ ଏମାନେ ଖାଦ୍ୟ ବହୁତ କମ୍ ପାଇଥାନ୍ତି। ତେଣୁ ଗାଁରୁ ବାହାରକୁ ଯାଇ ଖଟନ୍ତି, ନଚେତ୍ ଯାହା ମିଳେ ତାହା ଖାଇ ଦେଇଥାନ୍ତି।
ବୁଲି ଆସିଛୁ, ଦେଖି ଆସିଛୁ। ଏଇ ଏଇ, ଲାଷ୍ଟ ଘର ନା ପୁରା ଆଉ ଘର ଅଛି?
ଗ୍ରାମରେ ଖରାଦିନେ ପ୍ରାୟ 99% କାଇ କିମ୍ବା ତରକାରୀ ରୂପେ ପଣସ ହିଁ ବ୍ୟବହାର କରିଥାନ୍ତି।
ଏଠି ଅଛି।
ଆଜିକାଲି ତ ସମସ୍ତେ ଏମିତି କରିଦଉଛନ୍ତି।
ଆଉ ଟିକେ ଛୋଟରୁ ଖାଇଥିଲେ ଭଲ ହେଇଥାନ୍ତା ନାଇଁ କି? ତା ବଢ଼ିଗଲାଣି ନା। ହୁଁ, ତେଲୁକୁ ଇଆଡ଼େ ଆସିଥିଲୁ ଆମେ, ବୁଲି ଦଉଛୁ। ତମ ଗାଁଟା ଦେଖିନଥିଲୁ ତ, ଫାର୍ଷ୍ଟ ଟାଇମ୍ ଆସିଛୁ, କହିଲେ ବୁଲି ଦଉ ସବୁ ଘର ଟିକେ ଟିକେ ଆଉ। ହଁ, ଆମେ ଆଉ କୋଉଠି।
ତମେ ତ ଭୂୟାଁ, ଆମେ ବି ଭୂୟାଁ। ତମର ଘର ଏଠି, ଆମର ତେଲକୋଇ ଭୂୟାଁ ସାହିରେ।
ହଁ, ଏ ନିନି, ତମ ସାଙ୍ଗ ଏଇ ଗଳି ଗଳି ଭାଇ। ଏତେ ଉପରେ ଉପରେ ଉପର ଭାଗରୁ ମାଟି ଖୋଳିକିନା ଘର କରାହେଇଛି। ମେମେ, ହାଇ ମେମେ। ଏ ଆରେ, କ'ଣ କରୁଥିଲ ଝିଅ? ଆଁ ଦିଦି ମାନେ ବୁଲି ଆସିଥିଲୁ ଆମେ ତମର ଗାଁ ବୁଲି ଆସିଛୁ, ଦେଖି ଆସିଛୁ। ହଁ, ତମର କୋଉଠି ଘର? ତମର ଗାଁ କୋଉଠି? ତମ ବାପ ଘର? ହଁ, ଏଇଠି ନି? ନାଇଁ, ଆମେ ତେଲୁଗୁ ଇଆଡ଼େ ଆସିଥିଲୁ।
ଗ୍ରାମର ପ୍ରାୟ 99% ଲୋକ ପଣସକୁ ବିଭିନ୍ନ ରୂପରେ ଖାଇଥାନ୍ତି। କିଏ ପଣସ ମଞ୍ଜିକି ତରକାରୀ କରି ଖାଇଥାଏ ତ କିଏ ପଣସକୁ ତରକାରୀ କରି ଖାଇଥାଏ ତ କିଏ ପଣସକୁ ମଧ୍ୟ ପୋଡ଼ି ଖାଇବାର ଦେଖାଯାଏ।
ହଁ, ଘରଟା ଦେଖିନାହାନ୍ତି ନାଇଁ?
ପଣସ ଭଜା ଏବଂ ପଣସ ସିଝା ମଧ୍ୟ ଗୋଟିଏ ପଣସକୁ ବିଭିନ୍ନ ରେସିପିରେ ଏମାନେ ଖାଇଥାନ୍ତି, କାରଣ ଖରାଦିନେ ଏମାନଙ୍କର ଖାଦ୍ୟ ଭାବେ।
ଭିତରେ ଟିକେ ପଇଯିବା। ହଁ, ବୁଝ, ତେଲୁକୁରି ବୁଲି ଯାଇଥିଲୁ ଆର ସାହି ଆଡ଼େ ଯେ, ଇଆଡ଼େ ଟିକେ ବୁଲି ପଳାଇଲୁ ଆଉ। ହୁଁ,
ବୁଲି ଯାଇଛୁ। ତେଲକୋଇରୁ ଆସିଲ ଯୋଉ କି କାମରେ ଆସିଛ?
ହଁ, ଏଇ ଘରଟା ତମ ସାଙ୍ଗେ ଛାଡ଼ିବା ଶେଷ ଘର। ବୁଲି ଯାଇଥିଲୁ ରେ ଭାଇ, ବୁଲି ଆଇଛୁ। ପଣସ ପୋଡ଼ିକିନା ଖାଇଦେବୁ ନା କ'ଣ? ଟେଷ୍ଟ ଟିକେ କରିବା କେମିତି ଲାଗୁଛି। ବାବୁ, ଖାଇଦେଉଛୁ ରେ ସବୁ?
ପଣସ ପୋଡ଼ା ପୋଡ଼େଇ ଯଦି ଖାଇଦେଉଛି ମୁଁ ଟିକେ, ଭଲ ଲାଗୁଛି। ଆମେ ବି ଛୁଆବେଳେ ଖାଇଛୁ, ଏବେ ସିନା ଆମେ ତେଲକୁରେ ରହିଲୁ ଟିକେ ହେଇଯାଇଛି ଆଉ। ଏ ଉପରେ କିଏ କିଏ ଅଛ କିରେ? ରାତିରେ ଏଇଠି ଶୁଅନ୍ତି ନା କ'ଣ?
ନାଇଁ।
ଆପରେ କ'ଣ କ'ଣ କରୁଛ କିରେ?
ଏଇଟା ଆମର ମୌନ ଆସିଲେ ନା ଆମଫରା କର୍ମୁ।
ଏଇ ଏ ଛୁଆଟା ମୁଁ ଦେଖିଥିଲି, ହଉ ଗୋଟେ ଖେଳୁଥିଲା, ଦୌଡ଼ିନା ପଳାଇଲା।
ଭୟ କରିକି ପଳାଇଥିଲେ।
ହଁ, ମୁଁ ତାକୁ ପଚାରିଲି ଝିଅଟା ନା ପୁଅଟା, ସେ କହିଲା ମୋତେ ପୁଅଟା ଭଳିଆ ଦେଖାଗଲା ନା, ଜ୍ୟାକେଟ୍ ପିନ୍ଧି ସୁନ୍ଦର ଛୁଆଟା। ଏ ଝିଅ ଓହ୍ଲୁ ଟିକେ ମାମା। ଏ
ପିଲା ଦେଖ ଛୁଆ ବୁଢା ପାହାଡ଼ ଜାଗାରେ।
ଦେଖିଦଉ ତମର ପାହାଡ଼ ରହୁଛି, ଆମର ତ ଟିକେ ଟାଉନ ଅଛି ନା। ଖାଲି ପଣସ ଭାଇ, ଖାଲି ପଣସ।
ଖାଲି ପଣସ କଙ୍କଣ ଲଙ୍କା ଅଛି।
ଆଉ ଟିକେ କଷିରୁ ଖାଇଥିଲେ ଭଲ ହେଇଥାନ୍ତା, ପାକୁଳି ଗଲାନି।
ହୁଁ, ପାକଡ଼ି ଗଲାଣି।
ହଁ ପା, ଏରେ ନା ଛଡ଼େଇବାକୁ କଷ୍ଟ, ସେ ରାନ୍ଧିବାକୁ ବି କଷ୍ଟ। ଗାଈ ଛାଡ଼ ମାରି ଧାଇଁବ ମୋତେ କହିଲାନି। ଚାଲ ଟିକେ ହେଡ଼େ, ମୁଁ ଯାଏ ହେକରକୁ। ରାଗି ଯାଇଛି ଗାଈଟା।
ଏ ପିଣାରେ କରି ଯାଅ।
ଏଇଠି ତେଲକୁରି ଆସିଥିଲୁ। ରୋଷେଇ ଚାଲିଛି।
ଗ୍ରାମରେ ଲାଇନ୍ ନଥିଲେ ମଧ୍ୟ ସୋଲାର ବ୍ୟବସ୍ଥା ଅଛି ଏବଂ ପାନୀୟ ଜଳ ବ୍ୟବସ୍ଥା ଗୋଟେ
କୁକୁଡ଼ା ମିଳିବ କି? କୁକୁଡ଼ା ଅଛି? କୁକୁଡ଼ା
କୁକୁଡ଼ା ତ ଏଗା ଛୋଟିଆ ହେଇଛନ୍ତି।
ସାହିରେ ଦେଖିବାକୁ ମିଳେ।
ବଡ଼ ନାହିଁ ଟୋଟାଲ,
ନାଇଁ।
ଆମେ ନେଇଥାନ୍ତୁ ଆଉ।
ଛୋଟିଆ ହେଇଛନ୍ତି।
ହୁଁ ହୁଁ
କୋଉଠି ଅଛ ତୁମେ କି?
ତେଲକୁଇ।
ତେଲକୋଇ।
ହୁଁ, ତମେ ତ ବଢ଼ିଆ ବାଗରେ ଘରଟେ କରିଦେଇଛ ପଥର କାନ୍ଥରେ। ଆଉ
ଭଲ ଭଲ ନାଇଁ ଗୋ। ମାର୍କେଟ ଗଲ ତ କୁକୁଡ଼ା ମିଳିବେ ଆଉ।
ମାର୍କେଟରେ ତ 700-800 ଟଙ୍କା କରୁଛନ୍ତି।
ଏଠି ବି ତ ସେ ଭଳିଆ ମିଳିବ।
ଏଠି ବି ତ ସେ ଭେଡ଼ିଆ।
ଏଠି ଆମେ ପଚାରିଲୁ, ଖାସି ମାଂସ ହେଲା 750, କୁକୁଡ଼ା ଗୋଟେ ବି 700 ଟଙ୍କା, 50 ଟଙ୍କା କମ୍।
ହଁ। ଆମର ନାହିଁ, ଛୋଟ ହେଇଛନ୍ତି।
ଆମ୍ବ ପାଚିଗଲାନି?
ପାଚିଗଲାନି ବା। ଏଥର ଏତେ ପାଚି ନାହିଁ ବା, ଖାଲି ଗୋଟେ ଗୋଟେ ପାଇଁ
ଗୋଟେ ଗୋଟେ ପାଚି ତ। ଆମ୍ବ ବି ପତଳା ହେଇଛି, କେନ୍ଦୁ ତ ଟୋଟାଲ ନାହିଁ।
ହଁ, କେନ୍ଦୁ ଏ ବର୍ଷ ନାହିଁ।
ନାଇଁ, କେନ୍ଦୁ ନାଇଁ।
ଖାଲି ଚାର ଯଦି ଆଜି ହାଲକା ହେଇଛି, ନହେଲେ ଡିମିରି
ହେଗା ସରିଯାଇଛି ନି ଯାହା ଆସିଥିଲା।
କୋଡ଼ିଏ ଫୋଡ଼ିଏ ଯାହା ହେଇଛି ହେଇଛି।
ହୁଁ।
ଆମେ ତେଲକୁଇ ଯାଇଥିଲୁ, ହେଇ ସାଇକୁ ଆସିଥିଲୁ ଯେ ବୁଲି, ତାପରେ କହିଲି ଇଆଡ଼େ ଗାଁଟା ଦେଖିଦେଇକିନା ପଳାଇବୁ କହିଲି, ପଳାଇଲୁ।
ହଁ।
ଆଉ ଗୋଟେ ଘର ଅଛି ବୋଧେ
ନାଇଁ, ସେପଟ ଘର।
ଇଏ କରିନେ ଇଏ ଲାଷ୍ଟ।
ନାଇଁ। ହଁ।
ଓହୋ, ହୁଁ, କେଁ କେଁ କଲାଣି ଦେଖ, କାନ୍ଦିଲା ଛୁଆଟା। ହଁ, ଏଇଟା ନୂଆ ବନା ହଉଛି। ତୁ କୋଉଠି ପଢୁଛୁ ରେ ପୁଅ? ହଁ,
ଗାଁର
ଗାଁରେ କୋଉ ଅଛି ସ୍କୁଲ କି ନାଇଁ? କୋଉ ସବୁ ଅଛି କ୍ଲାସ୍? ସପ୍ତମ ଯାକେ। କିନ୍ତୁ ବଢ଼ିଆ ଘରଟେ କରିଛ, ପୁରା କଲର ଫଲର କନା କରିଛ ଆଉ।
ଆପଣ ଦେଖୁଥିଲେ ବିଂଶ ଶତାବ୍ଦୀରେ ଏବଂ ବିଜ୍ଞାନ ଯୁଗରେ ମଧ୍ୟ ଏପର୍ଯ୍ୟନ୍ତ ଖାଦ୍ୟ ନ ପାଇ ଲୋକମାନେ ପଣସ ପୋଡ଼ା ବା ପଣସ ସିଝା ଖାଇ ଜୀବନ ନିର୍ବାହ କରିଥାନ୍ତି। ଇଏ ହେଲା ନୂତନ ମୁଖ୍ୟମନ୍ତ୍ରୀ ପାଇଥିବା ସେଇ କେଉଁଝର ଜିଲ୍ଲାର ବାଉଁଶପାଳ ବ୍ଲକର ଟାଙ୍ଗରପଡ଼ା ଗ୍ରାମ। ବିଶେଷ ଅନୁରୋଧ, ଭିଡ଼ିଓଟିକୁ ବେଶୀରୁ ବେଶୀ ସେୟାର କରିବାକୁ ଅନୁରୋଧ ରହିଲା, ଯେପରି ଅନ୍ୟ ଲୋକମାନଙ୍କ ପାଖରେ ଭିଡ଼ିଓଟି ପହଞ୍ଚିପାରୁ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନୂତନ ଭିଡ଼ିଓ ବିଷୟରେ ଆପଣ ଜାଣିପାରିବେ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।